କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ।
ଜୁହାର, ଜୟ କୋଶଲ। ଆଜ ଗୋଟେ ବିଶେଷ ପରିସ୍ଥିତିରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଇ ଅପିଲ ମୁଇଁ ବଲାଙ୍ଗୀର ଜିଲ୍ଲା କୋଶଲାଞ୍ଚଳର ଜନସାଧାରଣଙ୍କୁ କରୁଛେଁ, ଓଡ଼ିଶା ସରକାରକୁ କରୁଛେଁ, କେନ୍ଦ୍ର ସରକାରକୁ କରୁଛେଁ, ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ କରୁଛେଁ, ବଲାଙ୍ଗୀର ଜିଲ୍ଲାର ନିର୍ବାଚିତ ରାଜନେତାମାନଙ୍କୁ କରୁଛେଁ ଏବଂ ସାଧାରଣ ଜନତାକେ କରୁଛେଁ। କରୋନା ଯେତେବେଳେ ଆରମ୍ଭ ହେଲା ସାରା ଦେଶରେ ମାତ୍ର 357 କେସ୍ରେ କେନ୍ଦ୍ର ସରକାର ସାରା ଦେଶକେ ଲକଡାଉନ କଲେ। ଆଜି ଯେତେବେଳେ ସାରା ଦେଶରେ 7 ଲକ୍ଷ କରୋନା ଛୁଇଁଲାନ, 19,000ରୁ 20,000 ମୃତ୍ୟୁହାର ହେଲାନ, ରିପୋର୍ଟେଡ୍ କେସେସ୍ ହେଲାନ, ସେ ସମୟରେ ବର୍ତ୍ତମାନ ସାରା ଦେଶରେ ଖୋଲିକରି କରୋନା ପ୍ରତିଦିନ ବଢୁଛି। କୁହାଯାଉଥିଲା ଯେ ଦିନେ ଭାରତବର୍ଷ ବିଶ୍ୱଗୁରୁ ହେବା, ବୋଧେ କରୋନାରେ କମ୍ ସେ କମ୍ ଆମେ ବିଶ୍ୱଗୁରୁ ହେମା। ବ୍ରାଜିଲକେ ହରେଇକରି, ଆମେରିକାକେ ହରେଇକରି ସାରା ବିଶ୍ୱରେ ଗୋଟେ ସମୟ ଆସୁଛି ଆମେ ସାରା ଦେଶ ଆମର ଦେଶଟା ଯାଇକରି ଏକ ନମ୍ବର ହେବାକେ ଯାଉଛି। ଆଜି ବିଚାରର ସମୟ ଆସିଛି, ଏଇଟା କେନ୍ତା କରି ସମସ୍ୟାର ସମାଧାନ କରାଯାଇପାରିବ ଆଉ ତାର ଲାଗି କାଣା କାଣା କେନ୍ ଜାଗାରେ ଆମର ଲେକୁନା ଅଛି ସମସ୍ତେ ବିଚାର କରବାକେ ପଡ଼ବ। ବଲାଙ୍ଗୀର ଗୋଟେ ଜାଗା ଯେନ୍ ଜାଗାରେ କରୋନା ଜିରୋ ଥିଲା। ଯେତେବେଳେ ଲିଖରିଆ ଗାଁରେ ଦୁଇଟା କରୋନା ସସ୍ପେକ୍ଟେଡ୍ କେସ୍ ବାହାରିଲା, ସେତେବେଳେ ପ୍ରଶାସନ ତତ୍ପରତା ବହୁଟେ ଦେଖାଲା ଭଳିଆ ତାଙ୍କର ଯୋଜନା କଲେ ଏବଂ ପଛେ ଦେଖାଗଲା ଯେ ସେମାନେ ନେଗେଟିଭ ବାହାରିଲେ। ଏବେ କରୋନା ବଲାଙ୍ଗୀରରେ 200 ଛୁଇଁ ଡେଗିଗଲାନ। ବର୍ତ୍ତମାନ 2 ଦିନ ତଳେ 222 ଥିଲା, ଗଲାକାଲି 6ଟା କେସ୍ ଆସିছে ବୋଲି କୁହାଯାଉଛି, ଆଜି 21ଟା କେସ୍ ଆସିছে ବୋଲି କୁହାଯାଉଛି। 250 ପାଖାପାଖି ବର୍ତ୍ତମାନ କରୋନା ସଂକ୍ରମିତ ଲୋକ ବଲାଙ୍ଗୀରରେ ଅଛନ୍ତି। ହାତୀସାଲ ପଡ଼ା ପାଖେ ଲକ୍ଷ୍ମୀଜୋର ଖଣ୍ଡିରେ ଯେନ୍ ପଡ଼ା ଅଛି, ସେନ ପ୍ରତିଦିନ ନୂଆ ନୂଆ ପଜିଟିଭ କେସ୍ ବାହାରୁଛି ଏବଂ ସେ ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ ବୋଲିକରି ଡିକ୍ଲେୟାର କରାହେଇଛି। କିନ୍ତୁ ସେ ଅଞ୍ଚଳ ଲୋକ ସୋସିଆଲ ମିଡିଆ ମାଧ୍ୟମରେ ଛାଡୁଛନ୍ ଯେ କଣ୍ଟେନମେଣ୍ଟ ଜୋନ୍କେ ଯାହା ଯାହା ସୁବିଧା ଦେବାର କଥା, ପ୍ରଶାସନ ଯାହା ଯାହା ଯୋଗାବାର କଥା ତାକେ ନାଇଁ ଯୋଗାବାର ଏବଂ ସେମାନେ ଧମକ ବି ଦେଇଛନ୍ କିଛି ଲୋକ ଯେ ଆମେ ସହର ସାରା ବୁଲିକିରି ଆମେ ସମସ୍ତଙ୍କୁ କରୋନା ଏଫେକ୍ଟେଡ କରାମୁ। ଏନ୍ତା ବି ଖବର ଆସିଥିଲା ଯେ ସେ ଏରିଆର କିଛି ସ୍ତ୍ରୀ ଲୋକ ଆମର ଖାଇବାର ଲାଗି ନାଇଁନ, ପାଣି ନାଇଁନ, ଆମେ କେନ୍ତା କରି ଚଳମୁ ବୋଲି ବୁଲି ବୁଲି କଲେକ୍ଟର ଅଫିସକେ, ଏସ୍ପି ଅଫିସକେ, ଅନ୍ୟାନ୍ୟ ଅଫିସମାନଙ୍କୁ ମଧ୍ୟ ସହର ସାରା ବୁଲିଥିଲେ। ତାର ସତ୍ତ୍ୱେ ପ୍ରଶାସନର ଯେତିକି ତତ୍ପରତା ଦେଖାବାର କଥା ନାଇଁ ଦେଖାବାର। ଯେତେବେଳେ ତାକେ କଣ୍ଟେନମେଣ୍ଟ ଜୋନ୍ କରାଗଲା, ଯାହା ମୋର ପାଖେ ଖବର ଅଛି, ସେ ଅଞ୍ଚଳକେ ସିଲ୍ ମଧ୍ୟ ପ୍ରଥମରେ ନାଇଁ କରାଯାଇ। ଲୋକ ନିଜେ ନିଜେ ସେନ ବାଡ଼ା ବାନ୍ଧିକରି ସେମାନେ ସିଲ୍ଡ ହେଇକି ରହିଥିଲେ। ପରେ ମିଡିଆ ବାଲା ଯେତେବେଳେ ପଶିଲେ, ମିଡିଆର ଭାଇମାନେ, ଏବଂ ମିଡିଆରେ ଜୋରରେ ବାହାରିଲା, ତାପରେ ପ୍ରଶାସନ ତାକେ ସିଲ୍ କରବା ଲାଗି ଚେଷ୍ଟା କରାଗଲା। ବର୍ତ୍ତମାନ କିଛି ରାଜନୈତିକ ଦଳର ପ୍ରତିନିଧିମାନେ ସେନକେ ସହାୟତା ଦେବା ଲାଗି ବି ଯାଉଛନ୍, କିନ୍ତୁ ସେମାନେ ସେନକେ ଯିବାର ଲାଗି ପରମିଶନ ଅଛି କି ନାହିଁ ଏବଂ ସେମାନେ ଯଦି ସହାୟତା ଦେଇଛନ୍ ତାଙ୍କର କୋଭିଡ ଟେଷ୍ଟ ହେଇଛି କି ନାହିଁ, ସେଟା ମଧ୍ୟ ପ୍ରଶ୍ନ।